ପ୍ରିଜାଇଡିଂ ଅଫିସରଙ୍କ ଦାୟିତ୍ୱ ନିହାତି ପାଇଁ ଔପଦା ବ୍ଲକ 164 ନମ୍ବର ବୁଥରେ ଆସନ୍ତାକାଲି ସାନି ମତଦାନ। ଗତ 22 ତାରିଖରେ ଔପଦା ବ୍ଲକ ଅନ୍ତର୍ଗତ ଦକ୍ଷିଣ ନରସିଂହପୁର ପଞ୍ଚାୟତର 5 ନମ୍ବର ୱାର୍ଡ ତଥା 164 ନମ୍ବର ବୁଥରେ ହୋଇଥିଲା ମତଦାନ। ମୁଣ୍ଡ ଫଟା ଖରାରେ ଲମ୍ବା ଲାଇନରେ ଛିଡ଼ା ହୋଇ ବସି ବସି ବୃଦ୍ଧାମାନେ ଭୋଟ ଦେଇଥିଲେ। ହେଲେ ପ୍ରିଜାଇଡିଂ ଅଫିସରଙ୍କ ଖାମଖିଆଲି ମନୋଭାବ ଯୋଗୁଁ କି କୌଣସି ରାଜନୈତିକ ଦଳର ପ୍ରବଚନାରେ ବଶବର୍ତ୍ତୀ ହୋଇ ଏଭଳି କାର୍ଯ୍ୟ କରିଛନ୍ତି, ଯାହାକି ଆସନ୍ତାକାଲି 5 ନମ୍ବର ୱାର୍ଡରେ ଆସନ୍ତାକାଲି ହେବ ପୁନଃ ମତଦାନ। ଏହି 164 ନମ୍ବର ବୁଥରେ ତିନି ଜଣ ୱାର୍ଡ ସଭ୍ୟ ଭାବରେ ରଣାଙ୍ଗନରେ ଥିବାବେଳେ ପ୍ରିଜାଇଡିଂ ଅଫିସର ଦୁଇ ଗୋଟି ଚିହ୍ନ ଦର୍ଶାଇ ଭୋଟ ଦେବାକୁ କୁହାଯାଇଥିଲା। ସେହିପରି ପାଞ୍ଚ ଜଣ ସରପଞ୍ଚ ପ୍ରାର୍ଥୀ ଏହି ୱାର୍ଡରେ ଥିବାବେଳେ ବେଲଟ ପେପରରେ ତିନି ଗୋଟି ଚିହ୍ନର ଭୋଟ ଦେବାକୁ କହିଥିଲେ। ପ୍ରାର୍ଥୀମାନଙ୍କ ଅଭିଯୋଗକୁ ବେଖାତିର କରିଥିଲେ ପ୍ରିଜାଇଡିଂ ଅଫିସର। ଶେଷରେ ଉପଖଣ୍ଡ ନିର୍ବାଚନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରି ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ପୁଣି ନିର୍ବାଚନ ପାଇଁ ସିଦ୍ଧାନ୍ତ ନିଆଯାଇଛି। ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ରରେ ଭୋଟରମାନଙ୍କୁ ଅବଗତ କରାଯାଇଛି।
ପଡ଼ିଯାଇଛି ତ ଆହୁରି ପାଖାପାଖି ଆପଣଙ୍କର 500ରୁ 300 ସମଥିଙ୍ଗ ଭୋଟ୍ ପଡ଼ିଯାଇଛି, କିନ୍ତୁ ପାଖାପାଖି ଆଉ 80ରୁ 100 ଭୋଟର ପାଖାପାଖି ଅଛନ୍ତି ଏବଂ ତାପରେ ଭୋଟ୍ ବନ୍ଦ ହେଇଯାଇଛି। ତ ଆମେ ଏ ରିପୋର୍ଟଟା ଦେଇଦେଉଛୁ କଲେକ୍ଟରଙ୍କ ଥ୍ରୁରେ, ଷ୍ଟେଟ୍ ଇଲେକ୍ସନ୍ କମିଶନକୁ ଦେବୁ। ଷ୍ଟେଟ୍ ଇଲେକ୍ସନ୍ କମିଶନ ତାଙ୍କ ଡିସିସନ୍ ନେବେ। ଫର୍ the time being ଆଜି ପାଇଁ ଇଲେକ୍ସନ୍ ଏଠି ବନ୍ଦ, ଭୋଟିଂ ଏଠି ବନ୍ଦ।
ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଟି ନ୍ୟୁଜ୍।